ଗୁଣିଗାରେଡି ସନ୍ଦେହରେ ତୀର ମାଡ଼ରେ ମହିଳାଙ୍କ ମୃତ୍ୟୁ, ଅଭିଯୁକ୍ତକୁ ଅଟକ ରଖି ପୋଲିସର ତଦନ୍ତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ପିତ୍ତଳଧୁଆ ଗ୍ରାମର ଝରଣ ସାହିରେ ଗୁଣିଗାରେଡ଼ିକୁ ସନ୍ଦେହ କରି ହତ୍ୟାକାଣ୍ଡ କରିଥିବା ଦେଖିବାକୁ ମିଳିଛି। ଗ୍ରାମର ଦାମୋଦର ପୁତିର ତୀର ମାଡ଼ରେ ମହିଳା ସିନ୍ଧୁ ସିଙ୍କୁଙ୍କର ମୃତ୍ୟୁ ହୋଇଛି। ଦୀର୍ଘଦିନ ହେବ ଦାମୋଦରଙ୍କ ଦେହ ଅସୁସ୍ଥ ହେଉଥିଲା। ଦାମୋଦରକୁ ସିନ୍ଧୁ ଗୁଣି ଗାରେଡ଼ି କରିଥିବା ସନ୍ଦେହ କରୁଥିଲେ ଦାମୋଦର, ଯାହାକୁ ନେଇ ଆଜି ସକାଳ ପ୍ରାୟ 9:30 ବେଳକୁ ସୁନ୍ଦୁ ନିଜ ଘର ବାରଣ୍ଡାରେ ବସିଥିବା ବେଳେ କାମଦେବ ତୀର ଧରି ସୁନ୍ଦୁଙ୍କ ଘର ବାଡ଼ି ଡେଇଁ ହତ୍ୟା କରିଛି। ତୀରଟି ସୁନ୍ଦୁଙ୍କ ଛାତିରେ ପଶିଯାଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଘଟଣା ଘଟାଇବା ପରେ ଅଭିଯୁକ୍ତ ଦାମୋଦର ଫେରାର ମାରିଥିଲା। ତେବେ କଙ୍କଡ଼ାହାଡ଼ ପୋଲିସ ତାକୁ ସଦଳବଳେ କାବୁ କରି ଥାନାରେ ଅଟକ ରଖିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଅଧିକ ତଦନ୍ତ ଜାରି ରଖିଛି। ତେବେ ଗାଁରେ ହତ୍ୟାକାଣ୍ଡକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.